ବସଷ୍ଟାଣ୍ଡ ଅଛି, ବସ୍ ବି ରହୁଛି, ହେଲେ ଯାତ୍ରୀ ଯେତିକି ସମସ୍ୟା ତାଠୁ ବେଶୀ। ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା ବସଷ୍ଟାଣ୍ଡର ହାଲ ଏବେ ପୁରା ବେହାଲ। ଯାତ୍ରୀ ନିବାସଠୁ ନେଇ ଶୌଚାଳୟ ପର୍ଯ୍ୟନ୍ତ ଯେମିତି ଖାଲି ସମସ୍ୟା ହିଁ ସମସ୍ୟା ରହିଛି ଏହି ବସଷ୍ଟାଣ୍ଡରେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ରାଜସୁନାଖଳା ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପୀଠସ୍ଥଳୀ, ଯେଉଁଠାକୁ ବ୍ୟବସାୟ ବାଣିଜ୍ୟ ପାଇଁ ରାତି ପାହିଲେ ଲାଗେ ବ୍ୟବସାୟୀଙ୍କ ଭିଡ଼। ଶହ ଶହ ଲୋକେ ଯାତାୟାତ ପାଇଁ ବସ୍ ଉପରେ ନିର୍ଭର କରୁଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ଏଠାରେ ଯାତ୍ରୀ ନିବାସ ନିର୍ମାଣ କରାଯାଇଛି। ହେଲେ ବଡ଼ ସହରର ଏହି ଛୋଟ ଯାତ୍ରୀ ନିବାସଟି ଲୋକଙ୍କ କାମରେ ଲାଗୁନି, ବରଂ ଲୋକେ ଖରା, ବର୍ଷା, ଶୀତ, କାକରରେ ବାହାରେ ଛିଡ଼ା ହୋଇ ବସ୍କୁ ଅପେକ୍ଷା କରୁଛନ୍ତି। ଏପରିକି ବସଷ୍ଟାଣ୍ଡରେ ପିଇବା ପାଣିର ବି ବ୍ୟବସ୍ଥା ନାହିଁ, ଯାହା ବ୍ୟଥିତ କରୁଛି ଯାତ୍ରୀଙ୍କୁ।
ଆମେ ଯେତେବେଳେ ଆସୁଛୁ, ସବୁବେଳେ ଯିବା ଆସିବା କରୁଛୁ, କିନ୍ତୁ ଏଠି ଗୋଟେ ଶୌଚାଳୟ ନାହିଁ। ଶୌଚାଳୟର ବେଶୀ ଅସୁବିଧା। ଝାଡ଼ା ଯିବା ଗୋଟେ ଏମର୍ଜେନ୍ସି ଝାଡ଼ା ଲାଗିଲେ ମାନେ କୋଉଠି ମାନେ ସୁବିଧା ନାହିଁ। ଭାରି ଅବ୍ୟବସ୍ଥା ଭିତରେ ଗତି କରୁଛି। କିନ୍ତୁ ସରକାରଙ୍କୁ ଆମର ନିବେଦନ ସେ କିପରି ଶୌଚାଳୟଟା ପୁନରୁଦ୍ଧାର କରିବେ। ମହିଳାମାନେ ମଧ୍ୟ ଭାରି ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଶୌଚାଳୟଟା ନିହାତି ଦରକାର ଆମକୁ।
ସେପଟେ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ନାହିଁ ଶୌଚାଳୟ। 15 ବର୍ଷ ତଳେ ଯାତ୍ରୀଙ୍କ ପାଇଁ 5,50,000 ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଆନ୍ତର୍ଜାତୀୟ ସୁଲଭ ଶୌଚାଳୟ ଏବେ ଭୂତ ପୋଛି। ଦୀନବନ୍ଧୁ ନାୟକ ନାମକ ଜଣେ ବ୍ୟକ୍ତି ଏହାର ପରିଚାଳନା କରୁଥିବା ବେଳେ ତାଙ୍କର ଦେହାନ୍ତ ପରେ ଶୌଚାଳୟରେ ତାଲା ପଡ଼ିଛି। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଏଇଠି କେତେ ଫଳପ୍ରଦ, ତାହା ଏକଦମ ବୁଝାପଡୁଛି ଏହି ଶୌଚାଳୟକୁ ଦେଖିଲେ। ପ୍ରତିଦିନ ଶହ ଶହ ଲୋକେ ବସଷ୍ଟାଣ୍ଡକୁ ଆସୁଥିବା ବେଳେ ଶୌଚାଳୟ ଅଭାବରୁ ଖୋଲାରେ ପରିସ୍ରା କରୁଥିବା ଦେଖିବାକୁ ମିଳେ।
ଅଚଳ ହେଇଯାଇଛି, ମାନେ ଆମର ଏଇଟାକୁ ଆମର ଇଏ କରାଯାଉ, ଉଦ୍ଘାଟନ କରାଯାଉ। ଆଉ ଆରମ୍ଭ ହେଇଛି, ଆମର କୋଉ କାଳରେ ପଡ଼ିଲାନି, ଲୋକ ବହୁତ ସେଇ ଜିନିଷଟା ଆମର ଚାଲୁ କରାଯାଉ।
ସ୍ୱଚ୍ଛ ଭାରତ ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଲୋକଙ୍କ ପାଇଁ ସରକାର ଆଉ ପ୍ରଶାସନ ସଫଳତାର ଅନେକ ଗାଥା ବଖାଣୁଛନ୍ତି। ହେଲେ ସରକାରଙ୍କ ସବୁ ସଫଳତା ଏହି ରାଜସୁନାଖଳା ବସଷ୍ଟାଣ୍ଡକୁ ଦେଖିଲେ ଜଣାପଡ଼ିଯାଉଛି। ଏଠାକାର ସମସ୍ୟା ପ୍ରତି ଖୋର୍ଦ୍ଧା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ରାଜସୁନାଖଳାରୁ ଜୟେନ୍ଦ୍ର ବେହେରା, ହେଡଲାଇନ୍ସ ଓଡ଼ିଶା।